କ୍ରୀଡ଼ା ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ ବର୍ତ୍ତମାନ ସମୟରେ କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ା ମନ୍ତ୍ରୀ ନିଜର ସମୀକ୍ଷା ବୈଠକ କରୁଥିଲେ। ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା ଚାଲିଥିଲା, ସମୀକ୍ଷା ଚାଲିଥିଲା, କ'ଣ ଅଭାବ ରହିଛି, କେଉଁ କାର୍ଯ୍ୟକ୍ରମ କୋଉଠି ଅଟକିକି ରହିଛି ଏବଂ କେତେ ବାଟ ଆଗକୁ ଯିବ। ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ସମୀକ୍ଷା ବୈଠକ ଚାଲିଥିଲା। କ'ଣ ଆଲୋଚନା ସେ ଜାଗାରେ ହେଇଛି ଆଉ କ'ଣ ଡେଭଲପମେଣ୍ଟ ହେଇପାରିବ ବର୍ତ୍ତମାନ ସମୟରେ?
କ୍ରୀଡ଼ା ବିଭାଗ କ'ଣ କ'ଣ ଯୋଜନା, କ'ଣ କ'ଣ ପରିଯୋଜନା ହାତକୁ ନେଇଛି, ତାହାକୁ ନେଇକି ସମୀକ୍ଷା କରୁଥିଲୁ। ଏବେ କଳିଙ୍ଗ ସ୍ପୋର୍ଟସ କମ୍ପ୍ଲେକ୍ସରେ ବିଭିନ୍ନ ବିଭାଗକୁ ଯାଇକି ପିଲାମାନଙ୍କ ସହିତ ସିଧାସଳଖ କଥା ହେଉଛୁ, କ'ଣ ସେମାନେ ସୁବିଧା ସୁଯୋଗ ପାଇପାରୁଛନ୍ତି, କ'ଣ କଲେ ଆହୁରି ଭଲ ହେଇପାରିବ। ଅଧିକାରୀମାନଙ୍କ ସହିତ ଆମେ ସମୀକ୍ଷା କରିଥିଲୁ ଯେ କେବଳ ଭୁବନେଶ୍ୱରରେ କ୍ରୀଡ଼ାର ଭିତ୍ତିଭୂମି ସ୍ତରୀୟ ବା ଆନୁଷଙ୍ଗିକ ବିଧି ବ୍ୟବସ୍ଥା ଉନ୍ନତି ହେଲେ ହେବ ନାହିଁ, ତାହାକୁ ଗ୍ରାମାଞ୍ଚଳକୁ ନେଇକି ଯିବାକୁ ପଡ଼ିବ। ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଉ, ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ। ତା ଛଡ଼ା ଜୁନ୍ 21 ଆନ୍ତର୍ଜାତିକ ଯୋଗ ଦିବସ, ତାହାକୁ ଏଥର ଅତ୍ୟନ୍ତ ଭବ୍ୟ ଆଉ ଦିବ୍ୟ ଆକାରରେ ପାଳନ କରିବା ପାଇଁ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି।
ତେବେ ଓଡ଼ିଶା କଥା ଆସିଲେ ଓଡ଼ିଶାକୁ କ୍ରୀଡ଼ା ହବ୍ ରୂପରେ ପରିଚିତ କରାଇବା ପାଇଁ ବହୁ ଚେଷ୍ଟା କରାଯାଇଛି ପୂର୍ବ ସରକାରଙ୍କ ତରଫରୁ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାକୁ କ୍ରୀଡ଼ା ହବ୍ ଭାବରେ ରିପ୍ରେଜେଣ୍ଟ କରାଯାଉଥିଲା। ତେବେ ଇଏ ଗୋଟେ ଚ୍ୟାଲେଞ୍ଜ ହେବ କି ଆପଣଙ୍କ ପାଇଁ, ଯେତେବେଳେ ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ମିଳିଛି?
ଆହ୍ୱାନ ତ ନିଶ୍ଚୟ ରହିବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାହା ଠିକ୍ ଭାବରେ ସମ୍ପାଦିତ ହେବ। ଶୀର୍ଷକୁ ପହଞ୍ଚିବାଟା ଯେତେ କଷ୍ଟ ନୁହେଁ, ତାହାକୁ ଜାରି ରଖିବାଟା ସେତେ କଷ୍ଟ। ଯେଉଁ ସ୍ଥାନରେ ଓଡ଼ିଶା ଅଛି, ତାହାକୁ କେଉଁଭଳି ଭାବରେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମିଳିପାରିବ, ଆମର ପ୍ରୟାସ ରହିବ। ଧନ୍ୟବାଦ।
ଯୁବନେତା ହିସାବରେ ଆପଣଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି, ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଦିଆଯାଇଛି। ତାର ଭିତ୍ତିଭୂମିକୁ ଦେଖିବା ପାଇଁ, ପରଖିବା ପାଇଁ କ'ଣ ବ୍ୟବସ୍ଥା କଲେଣି ଆପଣ?
ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ଆସନ୍ତାକାଲି ଅପରାହ୍ନ 5 ଘଟିକା ସମୟରେ ଅଛି। ସମୀକ୍ଷା କଲା ପରେ ଆପଣଙ୍କୁ ଜଣାଇବି।
ବହୁତ ବହୁତ ଧନ୍ୟବାଦ। ତେବେ ଆଲୋଚନା କରୁଥିଲେ କ୍ରୀଡ଼ା ଏବଂ ଉଚ୍ଚଶିକ୍ଷା ବିଭାଗର ଦାୟିତ୍ୱରେ ରହିଥିବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ। ତେବେ ବର୍ତ୍ତମାନ ସମୟରେ କଳିଙ୍ଗ ଷ୍ଟାଡିୟମ ପରିସରରେ ଯାଞ୍ଚ କରାଯାଇଛି, ସମୀକ୍ଷା କରାଯାଇଛି, କେଉଁ କେଉଁ ପଦକ୍ଷେପ ନିଆଯାଇଥିବା ପଦକ୍ଷେପକୁ କେତେ କାର୍ଯ୍ୟକାରୀ କରାଯାଇଛି ବାସ୍ତବ ରୂପରେ ଏବଂ ତୃଣମୂଳ ସ୍ତରରେ ଏହି କ୍ରୀଡ଼ା ଭିତ୍ତିଭୂମିକୁ ପହଞ୍ଚାଇବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଏସବୁ ଉପରେ ବର୍ତ୍ତମାନ ସମୟରେ ସମୀକ୍ଷା ଚାଲିଥିଲା କଳିଙ୍ଗ ଷ୍ଟାଡିୟମ ପରିସରରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।